ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅତୁଲ ସୁଭାଷ 34 ବର୍ଷ ବୟସ୍କ ପ୍ରାଇଭେଟ କମ୍ପାନୀର ଜଣେ ମ୍ୟାନେଜରଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ବିଧିବଦ୍ଧ ଭାବରେ ଏହି ଚର୍ଚ୍ଚା ଏଇଥିପାଇଁ ହେଉଛି କି ଆପଣ ଯେକୌଣସି ଗଣମାଧ୍ୟମରେ ଦେଖିବେ କି ଅତୁଲ ସୁଭାଷଙ୍କର ଆତ୍ମହତ୍ୟା ପୂର୍ବରୁ ସେ 1 ଘଣ୍ଟାର ପାଖାପାଖି ଏକ ଭିଡ଼ିଓ ଏବଂ 24 ପୃଷ୍ଠାର ଏକ ନୋଟସିଟ୍ ମଧ୍ୟ ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରସାରିତ କରିବା ପରେ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ଭାରତବର୍ଷରେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ବିଚ୍ଛେଦକୁ ନେଇ ଏଥିରେ ଚାଲିଥିବା ମାମଲାକୁ ନେଇ ବିଚାରାଳୟ ରୀତିମତ ଭାବରେ ଏହାର ନିଷ୍ପତ୍ତି ନେବାକୁ ଥାଇ ଅନେକ ଘଟଣା ଆପଣ ଶୁଣିଥିବେ। ବେଳେବେଳେ ମୋଟାମୋଟି ଭାବରେ ଅନେକ ପୁରୁଷ ଏଥିପାଇଁ ମଧ୍ୟ ପାଖାପାଖି ନିର୍ଯାତନା ହେଉଥିବା ଘଟଣା ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ଅତୁଲ ସୁଭାଷଙ୍କର ଆତ୍ମହତ୍ୟାକୁ ନେଇ ଏତେ ଭାରି ମାତ୍ରାରେ ଆଲୋଚନା ହେବା ପଛରେ ଯେଉଁ କାହାଣୀ ରହିଛି, ଏହା ହିଁ ଏକ ବିତର୍କକୁ ଜନ୍ମ ଦେଇଛି। ରୀତିମତ ଭାବରେ ନିଜର ନୋଟସିଟ୍ରେ ସେ କେମିତି ଆତ୍ମହତ୍ୟା କଲେ, ଏଥିପାଇଁ କେଉଁ କେଉଁ ପରିସ୍ଥିତି ଦାୟୀ, ଫ୍ୟାମିଲି କୋର୍ଟରେ ତାଙ୍କ ପାଇଁ ହେଇଥିବା କେତେକ ବ୍ୟବହାର ଏବଂ ମୋଟାମୋଟି ଭାବରେ ତାଙ୍କ ପତ୍ନୀ, ତାଙ୍କ ପରିବାର ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା କରି ଆସିଛନ୍ତି, ଏଇଥି ନେଇ ସେ ବିଧିବଦ୍ଧ ଭାବରେ ପ୍ରତ୍ୟେକ ଘଟଣାକୁ ଟିକିନିଖି 24 ପୃଷ୍ଠାର ନୋଟସିଟ୍ରେ ବୟାନ କରିବା ପରେ ଆତ୍ମହତ୍ୟା କରିଛନ୍ତି। ଏବଂ ଯେଉଁ ଭିଡ଼ିଓ ସେ ରୀତିମତ ଏ ନେଇ ପ୍ରକାଶିତ କରିଛନ୍ତି, ତାହା ମଧ୍ୟ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେଉଛି, ଯାହାର ଶୀର୍ଷକ ସେ ଲେଖିଛନ୍ତି କି "This ATM now is permanently closed", ଅର୍ଥାତ୍ ଏହି ଏଟିଏମ୍ଟି ସବୁଦିନ ପାଇଁ ବନ୍ଦ ହୋଇଗଲା। ଏବଂ ଏହାକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଚାଲିଛି। ଏବଂ ଯେମିତିକି ମୁଁ ଆଗରୁ କହୁଥିଲି କି ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ଭାରତରେ ଏକ ସମସ୍ୟା ରୂପରେ ସାମ୍ନାକୁ ଆସିଥିଲେ ମଧ୍ୟ ଏଥିନେଇ ହେଉଥିବା ବିଭିନ୍ନ ସ୍ତରରେ କନ୍ୟା ପକ୍ଷରୁ ଭୁଲ ଥାଉ ବା ବର ପକ୍ଷରୁ ଭୁଲ ଥାଉ, ବିଭିନ୍ନ ପକ୍ଷରେ ବିଭିନ୍ନ ପ୍ରକାରର ସମ୍ବେଦନଶୀଳ ଘଟଣା ଗୁଡ଼ିକ ମଧ୍ୟ ଆସୁଥିବା ବେଳେ ଅତୁଲ ସୁଭାଷଙ୍କର ଘଟଣାକୁ ନେଇ ଏକ ଜୋରସୋର ଚର୍ଚ୍ଚା ହୋଇଛି। କାରଣ ଏଥିରେ ସେ ଖୋଲାଖୋଲି ବିଚାରକୁ ନେଇ, ବିଚାର ବିଭାଗୀୟ ଯେଉଁ ନିଷ୍ପତ୍ତି, ଏହାକୁ ନେଇ ମଧ୍ୟ ଯେତେବେଳେ ସିଧାସଳଖ ଦୋଷାରୋପ କରିଛନ୍ତି, ମୋଟାମୋଟି ଏହାକୁ ନେଇ ଏକ ବଡ଼ ଧରଣର ବିତର୍କ ସାମ୍ନାକୁ ଆସିଛି। ଯଦି ଆମେ ଦେଖିବା, ତାହେଲେ ତାଙ୍କର ନୋଟସିଟ୍ରେ ଏହା ବି କୁହାଯାଇଛି କି ତାଙ୍କର ପତ୍ନୀ ଯେତେବେଳେ ଡିଭୋର୍ସ କେସ୍କୁ ଫାଇଲ କରିଥିଲେ, ସେତେବେଳେ ଏହି ଅଦାଲତର ନିଷ୍ପତ୍ତି ଦ୍ୱାରା ତାଙ୍କୁ 40,000 ଟଙ୍କାର ଆଲିମନି ମଧ୍ୟ ଅତୁଲ ସୁଭାଷ ଦେଇ ଆସୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଏଥିରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା କି ମୃତ୍ୟୁ ପୂର୍ବରୁ ସେ କିଛି ବୟାନ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଏବଂ ନିଜର ଟ୍ୱିଟ୍ ଆକାଉଣ୍ଟରେ ସେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କକୁ ଟ୍ୟାଗ୍ କରି ଏକ ପୋଷ୍ଟ ମଧ୍ୟ ଲେଖିଥିଲେ, ଯେଉଁଥିରେ ସେ ତାଙ୍କର ଯେଉଁ ଶବ୍ଦାବଳୀ ଧାଡ଼ିଥିଲା କି "ଏ ଡେଡ୍ ମ୍ୟାନ୍ ରିକ୍ୱେଷ୍ଟିଂ", ଅର୍ଥାତ୍ ସେ ଜାଣିଛନ୍ତି କି ଏଇ ଟ୍ୟାଗ୍ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ତାଙ୍କର ଟ୍ୟାଗ୍ଟିକୁ ପଢ଼ିବା ପୂର୍ବରୁ ହିଁ ତାଙ୍କର ଜୀବନ ଚାଲି ଯାଇଥିବ। ପ୍ରଶ୍ନ ଉଠୁଛି, ଭାରତର କୌଣସି ନେତାକୁ ସେ ସୋସିଆଲ ମିଡିଆ ଆକାଉଣ୍ଟରେ ଟ୍ୟାଗ୍ ନ କରି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କକୁ କାହିଁକି ଟ୍ୟାଗ୍ କରିଥିଲେ? ଏ ସମ୍ବନ୍ଧରେ ତ ଏକ ଅଲଗା ପ୍ରଶ୍ନବାଚୀ। କିନ୍ତୁ ସେ ଟ୍ୟାଗ୍ କରି ଏଇ କଥା କହିଥିଲେ ଏବଂ ସାରା ବିଶ୍ୱରେ ଫ୍ରିଡମ୍ ଅଫ୍ ସ୍ପିଚ୍ ବା ବାକ୍ ସ୍ୱାଧୀନତାକୁ ଆହୁରି ସମ୍ପ୍ରସାରିତ କରିବା ଘଟଣା ମଧ୍ୟ ସେ ଏହି ପୋଷ୍ଟରେ ଉଲ୍ଲେଖ କରିଥିଲେ। ଏବଂ ମୋଟାମୋଟି ଯଦି ଏହି ପୋଷ୍ଟକୁ ଦେଖାଯାଏ, ତାହେଲେ ଆପାତତଃ ଏହା ବୁଝାଯିବ କି ଏତେ ବଡ଼ ଦୁନିଆରେ କେହି ତ ଜଣେ ଥାଉ ଯିଏ ମୋ କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁ ବା ମୋ କଥା ଶୁଣୁ। ମାମଲା ଏହା କି ଅତୁଲ ସୁଭାଷ 2019ରେ ନିକିତା ନାମ୍ନୀ ଏକ ମହିଳାଙ୍କୁ ବିବାହ କରିଥିଲେ। ସୋସିଆଲ ମିଡିଆ ଯେଉଁ ମ୍ୟାଚ୍ ମେକିଂ ରହିଛି, ଏଥିରେ ଉଭୟଙ୍କର ସାକ୍ଷାତ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ତାଙ୍କର ବିବାହ ହୋଇଥିଲା ଏବଂ ବିବାହର ଗୋଟିଏ ବର୍ଷ ପରେ ତାଙ୍କର ଏକ ସନ୍ତାନ ମଧ୍ୟ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଅତୁଲ ସୁଭାଷଙ୍କର ନୋଟକୁ ଯଦି ଦେଖିବା, ତାହେଲେ ଅତୁଲ ସୁଭାଷ କହିଛନ୍ତି କି ବିବାହ ପରେ ପରେ ପତ୍ନୀଙ୍କ ଘର ପକ୍ଷରୁ ତାଙ୍କୁ ବାରମ୍ବାର ପଇସା ମଗାଯାଉଥିଲା ଏବଂ ଲକ୍ଷାଧିକ ଟଙ୍କା ଏଥିପାଇଁ ସେ ପତ୍ନୀଙ୍କ ପରିବାରକୁ ଦେଇଥିଲେ। ଗୋଟିଏ ସମୟ ଏମିତି ଆସିଲା କି ସେ ଟଙ୍କା ଦେବାକୁ ମନା କଲେ। ଏହା ପରେ ପରେ ନିକିତା ଅତ୍ୟଧିକ କ୍ରୋଧିତ ହୋଇ ବେଙ୍ଗାଲୁରୁରେ ଥିବା ତାଙ୍କର ଘରକୁ ଛାଡ଼ିଦେଇ ତାରି ପରବର୍ଷ ଚାଲିଗଲେ ଏବଂ ଚାଲିଯିବାର କିଛି ମାସ ଅବଧାନରେ ଏକ ଡିଭୋର୍ସ କେସ୍ ମଧ୍ୟ ଫାଇଲ କରିଥିଲେ। କେବଳ ଡିଭୋର୍ସ କେସ୍ ନୁହଁ, ଏଥିସହ ଅନ୍ୟ ଅନ୍ୟ ବହୁ ପ୍ରକାରର ମାମଲା ଅତୁଲ ସୁଭାଷଙ୍କ ନାଁରେ ତାଙ୍କ ପତ୍ନୀଙ୍କ ଦ୍ୱାରା ଦର୍ଜ କରାଯାଇଥିଲା, ଯେଉଁଥିରେ ହତ୍ୟା ଉଦ୍ୟମ ଥିଲା, ଯେଉଁଥିରେ ଅପ୍ରାକୃତିକ ଯୌନ କ୍ରିୟା ଥିଲା। ଏପରିକି ନିକିତାଙ୍କ ଦ୍ୱାରା 10 ଲକ୍ଷ ଟଙ୍କା ବିବାହ ବେଳେ ଅତୁଲ ସୁଭାଷଙ୍କ ପରିବାର ଯୌତୁକ ମାଗିଥିଲେ ବୋଲି ମଧ୍ୟ ଦାବି କରାଯାଇଥିଲା।
ଏବଂ କେବଳ ସେତିକି ନୁହଁ କି ଏହି ଯୌତୁକର ଟଙ୍କା ଶୁଣି ନିକିତାଙ୍କ ବାପା ମୃତ୍ୟୁବରଣ କରିଥିଲେ, ତାଙ୍କର ହାର୍ଟ ଆଟାକ୍ ହେଇଯାଇଥିଲା ବୋଲି ଏକ ମାମଲା ମଧ୍ୟ ଦର୍ଜ କରାଯାଇ। ଯଦିଓ ଅତୁଲ ସୁଭାଷ ନିଜର ନୋଟସିଟ୍ ଜରିଆରେ କହନ୍ତି କି ବହୁ ଆଗରୁ ନିକିତା କହିଥିଲା କି ଏକ ଲମ୍ବ ବ୍ୟବଧାନ ଧରି ତାଙ୍କ ପିତା ରୋଗରେ ପୀଡ଼ିତ ରହିଛନ୍ତି, କିନ୍ତୁ ଏବେ ଏହି 10 ଲକ୍ଷ ଟଙ୍କାର ଯୌତୁକ ମାମଲା ସହ ତାଙ୍କର ପିତାଙ୍କର ମୃତ୍ୟୁକୁ ମଧ୍ୟ ଯୋଡ଼ି ଦିଆଯାଇଛି, ଯେମିତି ଏହା ଏକ ବଲିଉଡର କାହାଣୀ। ତେବେ ସେ ଯାହା ବି ହଉ, ସବୁଠାରୁ ଗମ୍ଭୀର ଘଟଣା ହେଲା ଏହି ଯୌତୁକ ମାମଲା। 10 ଲକ୍ଷ ଟଙ୍କାର ଯୌତୁକ ମାମଲାରେ ପେଶି ହୋଇଗଲେ ଅତୁଲ ସୁଭାଷ। କେବଳ ଏତିକି ନୁହଁ, ଭାରତର ସମ୍ବିଧାନରେ ସେକ୍ସନ 498A, ଯାହାକି ମହିଳାମାନଙ୍କୁ ଯୌତୁକ କେସ୍ରେ ଅତ୍ୟନ୍ତ ସଶକ୍ତ କରାଇଥାଏ ଏବଂ ଏହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ମାମଲା ମଧ୍ୟ ସାମ୍ନାକୁ ଆସିଥାଏ। ଯଦି ଆମେ ଏଇ ଯୌତୁକ ମାମଲାର ବିବରଣୀକୁ ଦେଖିବା, ତାହେଲେ ସୁପ୍ରିମକୋର୍ଟ ମଧ୍ୟ ଥରେ କହିଥିଲେ କି section 498A being misuse to force husband to comply with wife unreasonable demands। ଅର୍ଥାତ୍ ଏହାକୁ ନେଇ ବହୁ ସମୟରେ ଏହାର ମିସୟୁଜ ହେଉଥିବା କଥା ମଧ୍ୟ ତଳ ବିଶେଷରେ କୋର୍ଟ କହିଥିଲେ। ତେବେ ସେ ଯାହା ବି ହଉ, ଏହି ଯୌତୁକ ମାମଲା ବା ଅନ୍ୟାନ୍ୟ ମାମଲାରେ କେସ୍ ଲଢି ଲଢି ନୟାନ୍ତ ହୋଇଯାଇଥିଲେ ଅତୁଲ ସୁଭାଷ। ଏପରିକି ସେ କହିଥିଲେ କି ପତ୍ନୀଙ୍କୁ କୋର୍ଟର ନିଷ୍ପତ୍ତି ଅନୁଯାୟୀ ପାଖାପାଖି ତାଙ୍କୁ 40,000 ଟଙ୍କା ମାସକୁ ଦେବାକୁ ପଡୁଥିଲା ଏବଂ ଗୋଟିଏ ସମୟରେ ତ ତାଙ୍କର ପତ୍ନୀ ତାଙ୍କୁ କହିଥିଲେ କି 1 କୋଟି ଟଙ୍କା ଯଦି ଅତୁଲ ସୁଭାଷ ଦେବେ, ତାହେଲେ ସେ ଏ କେସ୍କୁ ରଫାଦଫା କରିଦେବେ। ପରବର୍ତ୍ତୀ ଅଧ୍ୟାୟରେ 1 କୋଟିରୁ ଏହା ବଢି ବଢି 3 କୋଟି ପର୍ଯ୍ୟନ୍ତ ଯାଇଥିଲା। ଆଉ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଲା, ଏମିତି ଏକ ନିଷ୍ପତ୍ତି ସମୟରେ ଯେତେବେଳେ ଅତୁଲ ସୁଭାଷ କହିଥିଲେ କି ଜଣେ ବିଚାରପତିଙ୍କ ସାମ୍ନାରେ କି ଏମିତି ଘଟଣାରେ ବହୁ ଲୋକ ଚିନ୍ତିତ ହୋଇ ଚରମ ପଦକ୍ଷେପ ମଧ୍ୟ ଆଜିକାଲି ନେଉଛନ୍ତି, ଏହା ଶୁଣିବା ମାତ୍ରେ ବିଚାରାଳୟରେ ବିଚାରପତି ତାଙ୍କୁ ହସି କହିଥିଲେ, ତାହେଲେ ତମେ ଆତ୍ମହତ୍ୟା କରୁନାହ କାହିଁକି? ଏହା ଅତ୍ୟନ୍ତ ସଙ୍ଗୀନ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ସୋସିଆଲ ମିଡିଆରେ ଏକ ଭାରି ବିତର୍କକୁ ଜନ୍ମ ଦେଇଛି ଏବଂ ଯେଉଁ ବିଚାରପତିଙ୍କ କଥା କୁହାଯାଉଛି, ରୀତା କୌଶିକ, ତାଙ୍କ ଉପରେ ମଧ୍ୟ ସୋସିଆଲ ମିଡିଆରେ ଏବେ ଜୋରସୋର ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ତାଙ୍କର ପତ୍ନୀ ଦିନେ ତାଙ୍କୁ କହିଥିଲେ କି ତମେ ନିଜକୁ ନିଜେ ଖତମ କରିଦଉନ କାହିଁକି? ଅତୁଲ ସୁଭାଷ କହିଥିଲେ କି ମୁଁ ଯଦି ଖତମ ହେଇଯିବି, ତମେ ପାର୍ଟି କରିବ କେମିତି? ପତ୍ନୀ କହିଥିଲେ, ପାର୍ଟି ତ ଚାଲିବ, କାରଣ ତମେ ଗଲା ପରେ ତମ ବାପର ଘର ମଧ୍ୟ ଅଛି। ତେବେ ଚିନ୍ତା କରନ୍ତୁ, ଏସବୁ ନୋଟସିଟ୍ରେ ଲେଖିବା ପରେ ଅତୁଲ ସୁଭାଷ ନିଜେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପରେ ପରେ ପୋଲିସ ଏହାକୁ ଆଧାର କରି ତାଙ୍କ ପତ୍ନୀ ନିକିତା ସିଂଘାନିଆ, ତାଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ କରିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯୌତୁକ ପାଇଁ ମଧ୍ୟ ଅନେକ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି। ସେଇ ଯୌତୁକକୁ ନେଇ ଅତୁଲ ସୁଭାଷ ଭଳି ଲୋକ ମଧ୍ୟ ନିର୍ଯାତନାର ଶିକାର ହେଇଛନ୍ତି। ତେଣୁ କେଉଁଟା ଠିକ, ଏହା ଏକ ବଡ଼ ପ୍ରଶ୍ନ। କାରଣ ବହୁ ସମୟରେ ଏମିତି ପୁରୁଷ ଏମିତି କିଛି ଅସାବଧାନତା ବଶତଃ କିଛି ଭୁଲ ଜାଗାରେ ବିବାହ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇ ଏକ ଚରମ ପଦକ୍ଷେପ ନିଅନ୍ତି ଏବଂ ଶେଷରେ ଲେଖନ୍ତି, "Now this ATM is permanently close." ତେବେ ଏହି ବିତର୍କ ଆଗକୁ ଚାଲି ଭାରତୀୟ ନ୍ୟାୟପାଳିକାରେ କେଉଁ ବାଟରେ ଏହି ଘଟଣାକୁ ଚିନ୍ତା କରାଯାଉଛି, ଆଗକୁ ଚାଲି ଏହାର ନୀତି ନିଷ୍ପତ୍ତି କେମିତି ହେବ, ତାହା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।